ଏବେ ଆମର ଖାଇବା ଆସି ପହଞ୍ଚି ଯାଇଛି, ଭାତ, ଚିକେନ କଷା ଆଉ ଡାଲି। ଆଉ ଏଠି ରହିଛି କ'ଣ ଗୋଟେ ମଞ୍ଜା ରାଇ, ଶାଗ ବଢ଼ି ଭଜା, ପୋଟଳ ଆଳୁ ଭଜା, ନା ଏଟା ସରି ମୁଢ଼ି ଘାଣ୍ଟ ଅଛି। ଆଉ ସାଙ୍ଗ ଟିକେ ଆଚାରକୁ ପାମ୍ପଡ଼ ଆଉ ଚିକେନ କଷା ଦରଟା ପୁରା ଡିଲିସିୟସ୍ ଦେଖାଯାଉଛି। ଏ ମସଲାଟା ଟିକେ ମିଠାଳିଆ, ମାନେ ଯେଉଁ ପିଆଜଟା ଡବଲ ଫ୍ରାଏ ହେଇଛି, ସେଟା ପାଟିରେ ବାଜି ଯାଉଛି, ଟିକେ ମିଠାଳିଆ। ଆଉ ବିଲାତିଟା ଟିକେ ଟାଙ୍ଗି ଫ୍ଲେଭର, ଆଉ ଅଦା ରସୁଣ ଟିକେ ପଡ଼ିଛି, ତାର ଗୋଟେ ଫ୍ଲେଭର ଆସୁଛି। ପୁରା ମିକ୍ସ ହେଇକି ଗୋଟେ ନାନ୍ ସାଙ୍ଗ ତ ପୁରା ଜମିବ। ପୁରା ରେଡି ଚିକେନଟା। Hello guys, this is your Anshuman. ମୁଁ welcome କରୁଛି ମୋର ଆଉ ଏକ ନ୍ୟୁ ଭିଡ଼ିଓକୁ। ଆଉ ଆଜି ଆସିଥିଲୁ ପାଣିକୋଇଲି, ଟିକେ କାମ ଥିଲା। ଆଉ କାମ ସରୁ ସରୁ ଏବେ ଗୋଟେ ହେଇଗଲାଣି। ଆଉ ଗୋଟେ ହେଲାଣି ଯଦି ଲଞ୍ଚ ଟାଇମ୍ ଟିକେ ଖାଇବା ପାଇଁ ମାଡ଼ି ଆସିଲୁ ଷଠିପୁର। ଷଠିପୁରରେ ଥିବା ଶୁଭମ ହୋଟେଲ। ଆଉ ଆର ଆଡ୍ରେସଟା ହେଉଛି ଶୁଭମ ହୋଟେଲର ଷଠିପୁର ଓଭରବ୍ରିଜରୁ 50 ମିଟର ଆଗକୁ ଆସିଲେ ଶୁଭମ ହୋଟେଲଟି ପଡ଼ିବ। ଆଉ ଏବେ ଯିବା ଭିତରକୁ, ଖାଇବା କେମିତି ଟେଷ୍ଟ ଅଛି, କେତେ ରେଟିଂ ଅଛି, ଆଉ ଆପଣମାନଙ୍କୁ ସବୁ ଜଣେଇବି। ଆଉ ଆପଣମାନେ ବ୍ଲଗକୁ କଣ୍ଟିନ୍ୟୁ କରି ରହିଥାନ୍ତୁ। ଆଉ ଭିତରର ଆମ୍ବିଏନ୍ସଟା କିଛି ଏପରି ଅଛି। ଆଉ ଆମର ଏବେ ଅର୍ଡ଼ର ଦିଆଯାଇଛି ଚିକେନ କଷା ଆଉ ଭାତ, ଆଉ କ'ଣ ସାଇଡ଼୍ ଆଇଟମ୍ ଅଛି ଆସିବ, ଆଉ ତାପରେ ଖାଇବା। ଆଉ ମୁଁ ଆଉ ଗୋଟେ କଥା କହି ରଖିବାକୁ ଚାହେଁ କି ତାଙ୍କର ଏଟା ରହିଛି ନର୍ମାଲ ଆମ୍ବିଏନ୍ସଟା ଭିତରେ, ଆଉ ରହିଛି ଗୋଟେ ଏସି, ଆଉ ଫ୍ୟାମିଲି ପାଇଁ ବି ଏସି ଅଛି। ଆଉ ତା ଭିତରେ ବସିଲେ କିଛି ଏକ୍ସଟ୍ରା ତାଙ୍କର କେବଳ ଚାର୍ଜେସ୍ ଲାଗିବ। ଆଉ କିନ୍ତୁ ଆମେ ଏଠି ବସିଛୁ। ଆଉ ଆଗକୁ ଆସୁଛି ଖାଇବା, ଖାଇକି ଆପଣମାନଙ୍କୁ ସବୁ ଜଣାଉଛି। ଆଉ ଏବେ ଆମର ଖାଇବା ଆସି ପହଞ୍ଚି ଯାଇଛି, ଭାତ, ଚିକେନ କଷା ଆଉ ଡାଲି। ଆଉ ଏଠି ରହିଛି କ'ଣ ଗୋଟେ ମଞ୍ଜା ରାଇ, ଶାଗ ବଢ଼ି ଭଜା, ପୋଟଳ ଆଳୁ ଭଜା, ନା ଏଟା ସରି ମୁଢ଼ି ଘାଣ୍ଟ ଅଛି। ଆଉ ସାଙ୍ଗ ଟିକେ ଆଚାରକୁ ପାମ୍ପଡ଼ ଆଉ ଚିକେନ କଷା ଦରଟା ପୁରା ଡିଲିସିୟସ୍ ଦେଖାଯାଉଛି। ଆପଣ ଦେଖିପାରୁଥିବେ ରୋଗନଟା କୋଉ ଭଳିଆ ଅଛି, ତ ଦେଖିପାରୁଥିବେ କୋଉ ଭଳିଆ ଡିଲିସିୟସ୍ ଖାଲି। ଆଉ ଏବେ ଟେଷ୍ଟ କରିକି ଦେଖିବା କେମିତି ଅଛି ଖାଇବା। ଆଉ କେମିତି ଲାଗୁଛି? ତୁ ତ ଖାଇଲୁଣି, ଆଁ ବଢ଼ିଆ ଅଛି। ଆଉ ଚିକେନ କଷାଟାର ଟେଷ୍ଟ କେମିତି? ମସଲା ଅଧିକ ଲାଗୁଛି କି? ଆଉ ତାପରେ ଆସି ପହଞ୍ଚି ଯାଇଛି ଏବେ ଆମର ପାମ୍ପଡ଼। ଟୋଟାଲ ମିଲ୍ଟା ଏତିକି: ଭାତ, ଡାଲି, ପାମ୍ପଡ଼, ମୁଢ଼ି ଘାଣ୍ଟ, ଶାଗ, ପୋଟଳ ଆଳୁ ଭଜା, ଚିକେନ ମସଲା। ଏବେ ଖାଇକି ଟେଷ୍ଟ କରିବା। ଉଷୁନା ଭାତରେ ଡାଲିଟା ଖାଲି ଦେଇଛନ୍ତି, ବହଳିଆ ମୋଟା ଡାଲିଟା, ଆଉ ଗୋଳିଆ ଚିକେନ କଷା ଅଛି। ଗୋଳିଆ କଥା ନୁହଁ, ଟିକେ ଗୋଳେଇକି ପୁରା ଗରମ। ଗୋଟେ ବିଲାତି ଏଇଟା ଦେଖିପାରୁଥିବେ, କାଟିକି ଫ୍ରାଏ ହେଇଛି ନା ଡବଲ ଫ୍ରାଏ। ବିଲାତି, ପିଆଜ, କଞ୍ଚା ଲଙ୍କା, ତାର ଗୋଟେ ଫ୍ଲେଭର ବାହାରୁଛି। ଆଉ ବିଲାତିଟା ଯେଉଁ ପଡ଼ିଛି, ତାର ଗୋଟେ ଟ୍ୟାଙ୍ଗି ଫ୍ଲେଭର ବାହାରୁଛି। ଗୋଟେ ଟ୍ୟାଙ୍ଗି, ଟିକେ ଖଟା ଲାଗୁଛି ନା ଟ୍ୟାଙ୍ଗି ଫ୍ଲେଭରଟା, କିନ୍ତୁ ଟେଷ୍ଟ ଏଇଟା ରୁଟି ନହେଲେ ନାନ୍ ଆଇଟମଟା। ଆଉ ଚିକେନଟା ଟ୍ରାଏ କଲୁ, ଟିକେ ଭଲ ଲାଗିଲା। ସେଥିପାଇଁ ଏବେ ଗୋଟେ ମଗେଇଛୁ ମାଛ ଫ୍ରାଏ। ମାଛ ଫ୍ରାଏଟା ଟେଷ୍ଟ କଲେ ଜାଣିଯିବ ଯେ ଟୋଟାଲ ଖାଇବାଟା କୋଉ ଭଳିଆ ଅଛି। ଆଉ ଚିକେନଟା ଯେଉଁ ଡବଲ ଫ୍ରାଏ ହେଇଛି, ତାଙ୍କର ଚିକେନଟା ହେଇକି ଥିଲା। ଆଉ ତାପରେ ଆମେ କଷା କହିଲେ, ସେ ଡବଲ ଫ୍ରାଏ କରିକି ଦେଲେ। ଚିକେନ ଖିଆ ହେଉଛି ଏଠି, ସାଇଡ୍ ଆଇଟମ୍ କିଛି ଖାଇନି। ଆଉ ମୋଟା ମୋଟା ଡାଲିର ଥିକନେସଟା ଦେଖିବା, ହରଡ଼ ଡାଲିର ଥିକନେସ୍ ପୁରା ମୋଟା ଡାଲି ଆଉ ରାଇସ୍। ହଁ, ଆଉ ପୁରା ଘର ଚାଉଳ ଭାତ ଭଳିଆ ହେଇଛି ପୁରା ଚାଉଳଟା। ପୁରା କ୍ୱାଲିଟି ଦେଖିବା ତ ଚାଉଳର ବଢ଼ିଆ ଅଛି କ୍ୱାଲିଟି। ଆଉ ଭାତର ରାଇସ୍ର କ୍ୱାଲିଟିଟା ଟପ୍ ଅଛି। ଏଇଟା ମୁଢ଼ି ଘାଣ୍ଟ। ମୁଢ଼ି ଘାଣ୍ଟଟା ବି ଟପ୍ ଲାଗୁଛି, ମୁଢ଼ି ଘାଣ୍ଟଟା ବି ଟପ୍। ଆଉ ଏବେ ଶାଗକୁ ପୋଟଳ ଆଳୁ ଭଜା। ଏଇଟା ଯୋଉ ନାଲି ଶାଗଟା ନା? ହଁ, ଏଇଟା ନାଲି ଶାଗକୁ ପୋଟଳ ଆଳୁ ଭଜା ପୁରା ରେଡି।
ସବୁ ପୁରା ମାନେ କ'ଣ ଦେଶୀ ଖାଇବା, ଘର ଖାଇବା ଟାଇପ୍ର ହେଲି। ଆଉ ଆମେ ବି କହିଛୁ, ଚିକେନରେ ବି ଏତେ ଏତେ ତେଲ ମସଲା ହେଇନି, ଆଉ ଚଳିବ। ମାନେ କ'ଣ ଟେଷ୍ଟ କ୍ୱାଲିଟି ଠିକ୍। ଆଉ ତେଲ ମସଲା ଯାହା ତ ଡବଲ୍ ଫ୍ରାଏ ହେଇଛି ମାନେ ଟିକେ ରହିବ। ଆଉ ମାଛ ଫ୍ରାଏଟା ଅର୍ଡ଼ର ଦେଇଛୁ, ଆସିଲେ ତାର କେମିତି ଟେଷ୍ଟ ଅଛି ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ହେଇକି ଥାଆନ୍ତୁ, ଆପଣମାନଙ୍କୁ ଜଣାଉଛି। ଆଉ ଟେଷ୍ଟ ପୁରା କ୍ୱାଲିଟି ଓକେ। ଆଉ ଚିକେନର ପିସ୍ ଗୁଡ଼ା ବି ବୋବାଲ ଅଛି। ଏ ମସଲାଟା ଟିକେ ମିଠାଳିଆ, ମାନେ ଯେଉଁ ପିଆଜଟା ଡବଲ୍ ଫ୍ରାଏ ହେଇଛି, ସେଟା ପାଟିରେ ବାଜିଲା ଟିକେ ମିଠାଳିଆ। ଆଉ ବିଲାତିଟା ଟିକେ ଟାଙ୍ଗି ଫ୍ଲେଭର୍, ଆଉ ଅଦା ରସୁଣ ଟିକେ ପଡ଼ିଛି, ତାର ଗୋଟେ ଫ୍ଲେଭର୍ ଆସୁଛି। ପୁରା ମିକ୍ସ ହେଇକି ଗୋଟେ ନାନ୍ ସାଙ୍ଗରେ ତ ପୁରା ଜମିବ। ପୁରା ରେଡି ଚିକେନଟା। ଆମର ମାଛଟା ଆସି ପହଞ୍ଚି ଯାଇଛି, ଦେଖିପାରୁଥିବେ ମାଛ ଫ୍ରାଏଟା। ଆଉ ଏ ଭାତ, ମାଛଟା ପୁରା ଗରମ। ମାଛଟା ଆଭରେଜ ନା, ମାଛଟା ଆଭରେଜ, ମାନେ କ'ଣ ସୋରିଷ ମସଲା ଆଉ ଏ ମସଲା ସବୁ ମିକ୍ସ ହେଇଯାଇଛି। ଆଉ ଚିକେନ ସହିତ ଯଦି ମାଛକୁ କମ୍ପେୟାର କରିଯିବ, ଚିକେନ ଏକ ନମ୍ବର, ମାଛ ସେକେଣ୍ଡ ରହିବ, ଆଉ ମାଛର ଆଭରେଜ ରହିବ। ଚିକେନଟାକୁ ଭାବିକି ଆମେ ଯେଉଁ ରେଟ୍ରେ ଭାବିଥିଲୁ ମାଛଟା ସେତେ ବଢ଼ିଆ, ସେତେ ଟେଷ୍ଟ, ମାନେ ଆଭରେଜ ଯେମିତି କୁହାଯିବ 10ରୁ 5। ଆଉ ଏଇ ଯେଉଁ ଝୋଳର ମସଲାଟା, ଯେଉଁ ସୋରିଷ ମସଲାକୁ ଏ ମସଲା, ସେଇଟା ଟିକେ ଯେଉଁ ଦେଖିପାରୁଥିବେ ଏଠି ରସୁଣ ପଡ଼ିକି ଦିଆହେଇଛି, ତାର ଗୋଟେ ଫ୍ଲେଭର ବାହାରୁଛି, ସୋରିଷର ଗୋଟେ ଫ୍ଲେଭର ଆସୁଛି। କ'ଣ ଗୋଟେ ମାନେ ଅଧିକ ହେଇଛି, ସେଇଟା ଟିକେ ଅବାଗିଆ ବାଲାନ୍ସ କରିବ।
ସୋରିଷ।
ସୋରିଷ। ଆଉ ମୁଁ ଏବେ ଟିକେ ବାଗେଇ ଖାଇକି ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ ସେତିକି ସମୟ ବ୍ଲଗ୍ ଏନ୍ଜୟ କରିଥାନ୍ତୁ ଆଉ ବ୍ଲଗ୍ରେ କଣ୍ଟିନ୍ୟୁ ହେଇକି ରହିଥାନ୍ତୁ ଆଗକୁ ସବୁ ଇନଫର୍ମେସନ୍ ଜାଣିବା ପାଇଁ। ହେ ଫ୍ରେଣ୍ଡସ୍, ଏବେ ଖାଇବା ପିଇବା ସରିଲା, ପୁରା ମସ୍ତ ଖିଆ ପିଇବା ସରିଲା। ଏଠିକାର ଚିକେନ୍ ମିଲ୍ଟା ହେଉଛି 150 ଟଙ୍କା। ଆଉ ଯଦି ଆମ ଭଳି ଆପଣ କଷା ମାନେ ଡବଲ୍ ଫ୍ରାଏ କରିକି ଅର୍ଡ଼ର କରିବେ, ତାହେଲେ 180 ଟଙ୍କା। 180 ଟଙ୍କା। ମାଛଟା ସେକେଣ୍ଡରେ ଯେଉଁ ମଗେଇଲୁ ଆପଣମାନେ ଦେଖିଲେ, ସେଟା ହେଲା 40 40 20 80। ଆଉ ଗୋଟେ ମିନେରାଲ୍ ୱାଟର 20। ଟୋଟାଲ୍ କେତେ ହେଲା? 450, 500 ଭିତରେ ଟୋଟାଲ୍ ହେଇଗଲା ଆମ ଦୁଇ ଜଣଙ୍କର। ଆଉ ଆପଣମାନେ ଯଦି ଆସୁଛନ୍ତି, ନିଶ୍ଚୟ ଏଠି ଶୁଭମ ହୋଟେଲରେ ଟ୍ରାଏ କରିବେ, ଆମ କମେଣ୍ଟ ସେକ୍ସନରେ କହିବେ। ଆଉ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚୟ କମେଣ୍ଟ କରିବେ। ଆଉ ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଦେଖା ହେବା ଆଉ ଏକ ନ୍ୟୁ ଭିଡ଼ିଓରେ। ରହିଲି, good bye, till then take care.
Yeah.